ମୋ ନାଁ ସୂର୍ଯ୍ୟନାରାୟଣ ମହାନ୍ତି, ମୁଁ LDM Mayurbhanj.
ଆଜି ଯୋଉ ଗୋଟେ ଘଟଣା ଘଟିଲା, ଯେମିତି ବ୍ୟାଙ୍କ ଡକାୟତି ହେଲା ଓଡ଼ିଶା ଗ୍ରାମ ବ୍ୟାଙ୍କର, ତାପରେ ଡିଆଇଜି ସାର୍ ଆପଣମାନଙ୍କୁ ଡାକିଲେ, କଣ ଆଲୋଚନା ହେଲା ଏବଂ କେମିତି ତାକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ ବୋଲି ଆପଣ କହିବେ?
ଆଲୋଚନା ଏଇଆ ହେଲା ଯେ ଆମର ଯେଉଁ ସିକ୍ୟୁରିଟି ସିଷ୍ଟମ ଅଛି, ତାକୁ କେମିତି ଆମେ ଯେଉଁ ମାନେ ତାକୁ ଜୋରଦାର କରିବୁ ଆଉ ତାକୁ କେମିତି ଆମେ ପ୍ରିଭେଣ୍ଟ କରିବୁ, ଆଉ ଆଗକୁ କିଛି ନହେବ, ତାପରେ ସବୁ ଟିପ୍ସ ଦେଲେ, ସେଇ ଉପରେ ଆଲୋଚନା ହେଲା।
ତେବେ କେତେ ଜଲ୍ଦି ବା ତାପରେ କଣ ଆପଣ
ଆକ୍ଚୁଆଲି ତା ପାଇଁ ଆଡ଼ଭାଇଜରୀ ସାର୍ ମାନେ ଜାରି କରିବେ। ଆମେ ପଠେଇଦେବୁ ଆମର କଣ୍ଟ୍ରୋଲିଂ ଅଫିସକୁ, କାହିଁକିନା ଆକ୍ଚୁଆଲି ସେମାନେ ଡିସିସନ୍ ମେକର ହେଉଛନ୍ତି, ପଲିସି ମେକର ହେଉଛନ୍ତି ଆମର ମ୍ୟାନେଜମେଣ୍ଟ। ତ ଆମେ ମ୍ୟାନେଜମେଣ୍ଟକୁ ଜଣେଇଦେବୁ ଯାହା ଯାହା ଆଜିକାର ଏଠି ଆମର ଡିସ୍କସନ୍ ହେଲା, ସବୁ ଜିନିଷ ଆମେ ଜଣେଇଦେବୁ।
ଏଠି ଆପଣ ଦାୟିତ୍ୱରେ ଥିବା ଜଣେ ମ୍ୟାନେଜର ଭାବରେ ଏଇ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ନା କେତେ
ବହୁତ ଗୁରୁତ୍ୱର ସହକାରେ ଗ୍ରହଣ କରୁଛି, କାହିଁକିନା ଏଇଟା ଯେଉଁ ସମୟରେ ହେଲା ଆଉ ଯେଉଁଭଳି ଆମକୁ ସାର୍ମାନେ ତୁରନ୍ତ ଡାକିକି ଆମକୁ ଇଏ କଲେ, ଆମେ ବହୁତ ଆପ୍ରାଇସ୍ ତାଙ୍କୁ ପ୍ରେଜ୍ କରୁଛୁ ସେଥିପାଇଁ ଯେ ଏଇଟା ବହୁତ ବଡ଼ ଭଲ ଜିନିଷ କରିଛନ୍ତି ଆଉ ଆମମାନଙ୍କୁ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର ତା ଉପରେ ବୁଝେଇ ଦେଇଛୁ। ଭଲ।
କେମିତି ବ୍ୟବସ୍ଥା
ବ୍ୟବସ୍ଥା ଯାହା ଥିଲା ତାକୁ ଆଉ କେମିତି ଇମ୍ପ୍ରୁଭ୍ କରିହେବ। ମ୍ୟାନେଜମେଣ୍ଟ ଧରନ୍ତୁ ଯେମିତି CCTV ଅଛି, କ୍ଲାଉଡ୍ ସିଷ୍ଟମ୍ ଉପରେ ଯେଉଁଟା କହିଲେ, କ୍ଲାଉଡ୍ ସିଷ୍ଟମ୍ ଆକ୍ଚୁଆଲି ବ୍ୟାଙ୍କର ମାନେ ତାଙ୍କର ବ୍ରାଞ୍ଚ ମ୍ୟାନେଜର ଏଇଟା କରିପାରିବେନି। ସେଟା ସେଣ୍ଟ୍ରାଲ ଯେଉଁ ଆମର ମ୍ୟାନେଜମେଣ୍ଟ ଅଛି, ତ ମ୍ୟାନେଜମେଣ୍ଟକୁ କୁହାହବ ଏଇ ଜିନିଷ କରନ୍ତୁ, ତା ବ୍ୟାକଅପ୍ ସିଷ୍ଟମ୍ ରଖନ୍ତୁ, ତାକି ଆଉ ଫର୍ଦର ଏଇ ଜିନିଷ ନ ହୁଏ, ତା ଉପରେ ଏନସିଓର କରାହବ।
ପୁରା ରେଞ୍ଜରେ ଏବେ ଆମେ ଆଲର୍ଟ କରିଥିଲୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ମୟୂରଭଞ୍ଜରେ ମୁଁ ନିଜେ ଅଛି। ସବୁ nationalise bank, private bank, cooperative bank ସମସ୍ତଙ୍କୁ ଡକାଇକିରି we brief them for certain instruction we gave them, the security measures କେମିତି ନେବେ, ଯୋଉଟାକି ଲାପ୍ସେସ୍ ପାଇଁ ଗୁଡ଼ାଏ ଇନସିଡେଣ୍ଟ ଘଟିଯାଉଛି, ସେଟାକୁ କେମିତି କରେକ୍ଟ କରାଯାଇପାରିବ। ତାକୁ କିଛି ବ୍ରିଫିଂ ଦେଲୁ ଆମେ, security instruction and security measures, use of technology, CCTV camera, cloud based server systems and centralized server systems, physical guard with arms guards, fire ଯୋଉ ତାଙ୍କର ଆଲର୍ଟ, ୱାର୍ଣ୍ଣିଂ ଆଲର୍ଟ ସିଷ୍ଟମ୍ସ, ଏମିତି ବିଭିନ୍ନ ଦିଗକୁ ସିକ୍ୟୁରିଟି ମେଜର୍ସକୁ ବେସ୍ଡ କରିକିରି ଆମେ ତାକୁ ବ୍ରିଫ୍ କଲୁ, so that measures will be taken by them to prevent such incident ଯୋଉଟା ହେଉଛି, ଘଟଣାଟା ନ ଘଟେଇବାକୁ, ପ୍ରିଭେଣ୍ଟ କରିବା ପାଇଁ ତାକୁ ବ୍ରିଫ୍ କଲୁ।
କେତେ ଦିନ ଭିତରେ ଏମାନେ ନିଜର ବ୍ୟବସ୍ଥା କରିବେ?
ତାଙ୍କର ବ୍ୟବସ୍ଥା ଯୋଉ ଥିବ ସେଣ୍ଟ୍ରାଲାଇଜ ସିଷ୍ଟମ, ସେଥିରେ ସେମାନେ ଇସ୍ୟୁ ରେଜ୍ କରିକିରି ସିକ୍ୟୁରିଟି ବଜେଟ୍ କରିକିରି ଦେ will implement immediately ତାଙ୍କୁ କରିବାକୁ କୁହାଯାଇଛି।